ସାଧାରଣତଃ ସବୁଜ ପନିପରିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ହୋଇଥାଏ। ସେଥିପାଇଁ ଡାକ୍ତର ମଧ୍ୟ ରୋଗୀକୁ ସବୁ ପ୍ରକାର ସବୁଜ ପନିପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ପନିପରିବାକୁ ଅତ୍ୟଧିକ ସିଝାଇ ଖାଇଲେ ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ସେଥିପାଇଁ କିଛି ଲୋକ ପରିବାକୁ ସାଲାଡ ଆକାରରେ କଞ୍ଚା ଖାଇବାକୁ ପସନ୍ଦ କରିଥାନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ପରିବା ଏବଂ ଫଳକୁ କଞ୍ଚା ଖାଇବା ଦ୍ୱାରା ଏଥିରୁ ଶରୀରକୁ ବହୁତ ଲାଭ ମିଳିଥାଏ। ଏହା ପାଚନ କ୍ରିୟାକୁ ଆହୁରି ସରଳ କରିବା ସହ ଶରୀରକୁ ଶକ୍ତି ଯୋଗାଇଥାଏ। ଏପରିକି ହୃଦରୋଗ ସମସ୍ୟା ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କା ମଧ୍ୟ କମିଯାଇଥାଏ। କିନ୍ତୁ ଆମକୁ ଜାଣି ରଖିବା ଦରକାର ଯେ ଏପରି କିଛି ପରିବା ଅଛି ଯାହାକୁ ଭୁଲରେ ମଧ୍ୟ କଞ୍ଚା ଖାଇବା ଉଚିତ ନୁହେଁ। କଞ୍ଚା ପରିବା ଖାଇଲେ ଆମ ଶରୀର ସିଧାସଳଖ ପରଜୀବୀ, ବ୍ୟାକ୍ଟେରିଆ ଏବଂ ଅନେକ ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସିଯାଏ, ଯାହା ଶରୀରରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ସେପରି କିଛି ପରିବା ବିଷୟରେ କହିବୁ ଯାହାକୁ କଞ୍ଚା ଖାଇବା କଦାପି ଉଚିତ ନୁହେଁ। ପାଳଙ୍ଗ ଶାଗ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଏହି ଶାଗ ସବୁ ଋତୁରେ ଉପଲବ୍ଧ ହୋଇଥାଏ ଏବଂ ଏହା ବହୁତ ସହଜରେ ମଧ୍ୟ ମିଳିଯାଇଥାଏ। ଖାସ କରି ଏହା ଶୀତ ଋତୁରେ ଅଧିକ ମାତ୍ରାରେ ମିଳିଥାଏ। ଆପଣ ପାଳଙ୍ଗକୁ ଖାଇବାରେ ସାମିଲ କରିପାରିବେ, କିନ୍ତୁ କଞ୍ଚା ପାଳଙ୍ଗ ଖାଇବା ଦ୍ୱାରା କ୍ଷତି ହୋଇପାରେ। କିଛି ଲୋକ ପାଳଙ୍ଗ ରସ କିମ୍ବା କଞ୍ଚା ପାଳଙ୍ଗ ପତ୍ର ଖାଇଥାନ୍ତି, ଯାହା ଶରୀରରେ ଅଧିକ କ୍ଷତି ପହଞ୍ଚାଇଥାଏ। ପାଳଙ୍ଗରେ ଅଧିକ ପରିମାଣର ଅକ୍ସାଲେଟ୍ ଥାଏ, ଯାହାଫଳରେ କିଡନୀରେ ଷ୍ଟୋନ୍ ହେବାର ସମସ୍ୟା ବଢ଼ିଯାଇଥାଏ। ସେହିପରି ବିଭିନ୍ନ ପନିପରିବା ଭିତରେ ଫୁଲକୋବି, ବ୍ରୋକଲି ଏବଂ ବନ୍ଧାକୋବି ଭଳି ପରିବା କିଛି ଲୋକଙ୍କର ଅତି ପ୍ରିୟ ହୋଇଥାଏ। କିଛି ଲୋକ ଏହି ପରିବାକୁ କଞ୍ଚା ଖାଇଥାନ୍ତି, ଯାହାକି ଠିକ୍ ନୁହେଁ। ଏହି ପରିବାକୁ ଆପଣ ସିଝାଇ ଅଥବା ରୋଷେଇ କରି ଖାଇପାରିବେ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର। ଏହାକୁ କଞ୍ଚା ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ସୃଷ୍ଟି କରାଇଥାଏ। ଏହାଛଡ଼ା ବିନ୍ସ ମଧ୍ୟ କଞ୍ଚା ଖାଇବା ଠିକ୍ ନୁହେଁ। ଯଦି ଏହି ପରିବାକୁ ଆମେ କଞ୍ଚା ଖାଆନ୍ତି, ତେବେ ଆମ ଶରୀରରେ କ୍ଷତି ହୋଇଥାଏ। ଏହାକୁ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ସମସ୍ୟା ଦେଖାଦେବା ସହ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରାଇଥାଏ। ସେହିପରି କ୍ୟାପ୍ସିକମ୍ ଏବଂ ବାଇଗଣ ଭଳି ପରିବାକୁ ଲୋକେ ରୋଷେଇ କରିବା ପରେ ଖାଇଥାନ୍ତି, କିନ୍ତୁ ଯଦି ଆପଣ ଏହାକୁ କୌଣସି ସାଲାଡ ପାଇଁ ବ୍ୟବହାର କରୁଛନ୍ତି, ତେବେ ଏହାଠାରୁ ଦୂରେଇ ରୁହନ୍ତୁ। ବାଇଗଣ ଏବଂ କ୍ୟାପ୍ସିକମକୁ କଞ୍ଚା ଖାଇବା ଦ୍ୱାରା ଏହା ଆମ ପେଟ ଏବଂ ମସ୍ତିଷ୍କକୁ କ୍ଷତି ପହଞ୍ଚାଇଥାଏ। ତେଣୁ ପନିପରିବାକୁ ହାଲକା ସିଝାଇ ଅଥବା ରୋଷେଇ କରି ଖାଇଲେ ଏଥିରୁ ଅଧିକ ଲାଭ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।